ସାବିତ୍ରୀ ଦିନ ସକାଳୁ ସକାଳୁ ମୁଁ ରେଡ଼ି ତ ହେଇଯାଇଥିଲି, କିନ୍ତୁ ଓଷା କରିନଥିଲି, କାହିଁକିନା ମୋ ଶାଶୁ ଘରେ ସାବିତ୍ରୀ ଓଷା ନାହିଁ। କିନ୍ତୁ ମୋର ଦୁଇଟି ନଣନ୍ଦଙ୍କର ଆଜି ସାବିତ୍ରୀ ଓଷା ଅଛି, ଆଉ ଯେହେତୁ ସେ ଏବେ ଗାଁରେ ଅଛନ୍ତି, ସେଥିପାଇଁ ଏଇଠି ସାବିତ୍ରୀ ପୂଜା କରୁଛନ୍ତି। ଏଠି ଆମେ ଶାଶୁ ବୋହୂ ମିଶିକିନା ପଣା ବନେଇ ଦେଇଛୁ ଆମର ଓଷା କରିଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁକା। ଆଉ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ସାନ ଶାଶୁମା, ସାନ ଶାଶୁମା ସାଙ୍ଗରେ ବଡ଼ ଶାଶୁମା। କ୍ୟାମେରାମ୍ୟାନ୍ ଫୋକସ୍ ପ୍ଲିଜ୍। ଇରେ ବାବାରେ, ଇଏ ହେଉଛନ୍ତି ମୋ ପିଇସି ନାନୀ, ଆଉ ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ ରାଣୀ। ଆଉ ଆମ ପିଇସି ନାନୀଙ୍କର ବୟସ ଯେତେ ହେଇଥାଉ ନା କାହିଁକି, ସିଏ ଅଲୱେଜ୍ ଏଭରଗ୍ରିନ୍, ନା କ'ଣ ନାନୀ? ଆଉ ଏଇଠି ଆସିଗଲେ ଆମର ସାନ ହିରୋଇନ୍। ଆଉ ଏଇ ଯେଉଁ ଦୁଇଟି ଶାଢ଼ୀ ଦେଖୁଛନ୍ତି, ପିଙ୍କ କଲର୍ ଆଉ ମେହେନ୍ଦି କଲର୍, ଏ ଦୁଇଟା ଶାଢ଼ୀ ମୁଁ ଦୁଇଟା ଦିଦିଙ୍କ ପାଇଁ ଆଣିଥିଲି। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏବେ ଶୁଣନ୍ତୁ ଆଜିର ତାଜା ଖବର। ସାବିତ୍ରୀ ଓଷା କରି ଉପାସରେ ରହି ବେହୋସ ହେଇଗଲେ ମୋ ନଣନ୍ଦ ରାଣୀ। ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି ମୋ ଯା ମହାରାଣୀ।
ଆପଣ ବାଡ଼ କରୁଛି ତ।